ଚାଲିଥିଲା ର‌୍ୟାମ୍ପ ୱାକ ଆଉ ଗଳି ପଡ଼ିଲା ଷ୍ଟେଜ୍। ସିଧା ମଡେଲରଙ୍କ ଉପରେ ଗଳି ପଡ଼ିଲା। ହଁ ଆଜ୍ଞା, ର‌୍ୟାମ୍ପ ୱାକରେ ଗୋଟିଏ ପରେ ଗୋଟିଏ ସୁନ୍ଦରୀ ଚାଲୁଥିଲେ। ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ବଡ଼ ବଡ଼ କମ୍ପାନୀ ଆଗରେ ଦେଖାଉଥିଲେ ସୁନ୍ଦର ଚେହେରା। ହେଲେ ହଠାତ୍ ସବୁକିଛି ବଦଳିଗଲା। ଲୋକ ସବୁ ଏଣେ ତେଣେ ହୋଇ ଦୌଡ଼ିବାକୁ ଲାଗିଲେ, କାରଣ ପୁରା ଷ୍ଟେଜଟି ସୁନ୍ଦରୀମାନଙ୍କ ଉପରେ ଗଳି ପଡ଼ିଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର ଏ ଦୃଶ୍ୟ। ଷ୍ଟେଜ୍ ଉପରେ ଥିବା ବଡ଼ ବଡ଼ ଲାଇଟ୍ ଷ୍ଟାଣ୍ଡ କେମିତି ଭାଙ୍ଗି ପଡ଼ିଛି। ଆଉ ଏହି ସବୁ ଲାଇଟ୍ ଷ୍ଟାଣ୍ଡ ଅଚାନକ ଗଳି ପଡ଼ିଥିଲା, ତାହା ପୁଣି ସୁନ୍ଦରୀମାନଙ୍କ ଉପରେ। ତେବେ ନୋଏଡା ଫିଲ୍ମ ସିଟି ଲକ୍ଷ୍ମୀ ଷ୍ଟୁଡିଓରେ ଏହିଭଳି ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରବିବାର ମଧ୍ୟାହ୍ନ ସମୟରେ ଏଠାରେ ଏକ ର‌୍ୟାମ୍ପ ୱାକ ଚାଲିଥିବା ସମୟରେ ଷ୍ଟେଜ୍ ଉପରେ ଲାଗିଥିବା ଲାଇଟ୍ ଜଣେ ମଡେଲଙ୍କ ଉପରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଗ୍ରେଟର ନୋଏଡାର ଦିବ୍ୟାଂଶ ଫ୍ଲୋରା ସୋସାଇଟିରେ ରହୁଥିବା ମଡେଲ ବଂଶିକା ଚୋପ୍ରାଙ୍କର ମୃତ୍ୟୁ ହୋଇଯାଇଛି। ସେହିପରି ବବି ରାଜ ଗୁରୁତର ଆହତ ହୋଇଛନ୍ତି। 35 ବର୍ଷୀୟ ବବିଙ୍କୁ ତୁରନ୍ତ ସ୍ଥାନୀୟ କୈଳାସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ତୁରନ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିଲା। ପୋଲିସ ଏହି ଘଟଣାରେ ଷ୍ଟୁଡିଓ ମ୍ୟାନେଜର, ଶୋ ଅର୍ଗାନାଇଜର ଏବଂ ଲାଇଟିଂ ଲଗାଇଥିବା କଣ୍ଟ୍ରାକ୍ଟରଙ୍କୁ ହେଫାଜତରେ ନେଇଥିଲା। ଘଟଣା ସମୟରେ ଷ୍ଟୁଡିଓରେ 30ରୁ ଅଧିକ ଲୋକ ଉପସ୍ଥିତ ଥିଲେ। 24 ବର୍ଷ ବୟସ୍କା ବଂଶିକା ଚୋପ୍ରା ଫିଲ୍ମ ସିଟିର ଏକ ଘରୋଇ ଷ୍ଟୁଡିଓରେ ଲାଇଟ୍ ଷ୍ଟାଣ୍ଡ ଖସି ପଡ଼ିବା ପରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ଚାଲିଥିଲା ଫ୍ୟାସନ ଶୋ। ଏହି ଘଟଣାରେ ଅନ୍ୟ ଜଣେ ମଡେଲ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପାଇଁ ଦାୟୀ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି। Bureau report, Odisha Bhaskar.